ବ୍ରାହ୍ମଣୀ ନଦୀରେ ବୁଡ଼ିଲା ଡଙ୍ଗା। ପୁଣି ଆଳି ବ୍ଲକ ଏକମାନିଆ ଓ ନଳପାଇ ଗାଁରେ ଡଙ୍ଗା ବୁଡ଼ିଲା। ଆଜି ସକାଳ 5ଟା 30 ସମୟରେ ପ୍ରତିଦିନ ଭଳି ଆଜି ବି ଡଙ୍ଗା ପାର କରୁଥିଲା ଘାଟିଆ। ଓଭରଲୋଡ୍ ପାଇଁ ଡଙ୍ଗା ଭାରସାମ୍ୟ ହରାଇ ସିଧା ନଦୀରେ ଓଲଟି ପଡ଼ିଲା। ସ୍ଥାନୀୟ ଲୋକେ ଏବଂ ନିଜେ ଘାଟିଆ ଯାତ୍ରୀମାନଙ୍କୁ ରକ୍ଷା କରିଥିଲେ। ପରବର୍ତ୍ତୀ ସମୟରେ ସମସ୍ତ ଯାତ୍ରୀ ରକ୍ଷା ପାଇଥିବା ବେଳେ ଘାଟିଆ ନିଜେ ଏବଂ ଅନ୍ୟ ଜଣେ ଯୁବକ ନିଖୋଜ ଅଛନ୍ତି। ସବୁଠୁ ବଡ଼ ଦୁଃଖର ବିଷୟ, ଘାଟିଆ ସମସ୍ତଙ୍କ ଜୀବନ ରକ୍ଷା କରି ନିଜେ ପରଲୋକକୁ ଚାଲିଗଲେ। ଏଠି ପ୍ରଶ୍ନ ସୃଷ୍ଟି ହେଉଛି, ଏଭଳି ଡଙ୍ଗା ବୁଡ଼ିବା ଦୃଶ୍ୟ ବାରମ୍ବାର ଆଗରୁ ଘଟିଥିଲା, କିନ୍ତୁ କେହି ମୃତ୍ୟୁବରଣ କରିନଥିଲେ। କିନ୍ତୁ ଆଜି ଯେଉଁ ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି, ତାହା କେବଳ ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କ ପାଇଁ। କାରଣ ଏଭଳି ଦୃଶ୍ୟ ବାରମ୍ବାର ଆଗରୁ ଆସିଥିବା ବେଳେ ଏ ଗାଁରେ ଗୋଟିଏ ବି ପୋଲ ନିର୍ମାଣ କରିପାରିନଥିଲେ ଶକ୍ତିମନ୍ତ୍ରୀ, ଯାହାର ଫଳ ଆଜି ଭୋଗିବାକୁ ପଡ଼ିଲା ଏକମାଣିଆ ଏବଂ ନଳପାଇବାସୀଙ୍କୁ। ଟେଣ୍ଡର ହୋଇଥିଲା, ହେଲେ ପୋଲ ନିର୍ମାଣ ହୋଇନଥିଲା। ଏଭଳି ଡଙ୍ଗା ବୁଡ଼ି ଘଟଣା ନୂଆ ନୁହେଁ, ଆଗରୁ ବି ଅନେକ ଥର ଘଟିଛି ଏବଂ ଖବର ପ୍ରସାରଣ ମଧ୍ୟ ହୋଇଛି।
କଲେକ୍ଟର ସମସ୍ତଙ୍କୁ ଫୋନ କରିଛି, କାହାରିଙ୍କର ଦେଖା ସାକ୍ଷାତ ନାହିଁ। 8/11/16 ମସିହାରେ ନବୀନ ପଟ୍ଟନାୟକ ଶିଳାନ୍ୟାସ କଲା ପୋଲ ରାଜନଗର ହାଇସ୍କୁଲ ପଡ଼ିଆରେ। ନା ପୋଲ ଅଛି ନା ଶିଳା ଅଛି। ମୁଁ ସେଇ ଶିଳାକୁ ଆଣି ରାଜନଗର ଆରଡି ଅଫିସରୁ ସବୁ ମାସରେ ଛାଡ଼ୁଛି, ଅପଡେଟ୍ କରୁଛି, କେବେ ବଦଳିବ କୋଳରେ ଭାଗ୍ୟ ପେପର ଫଳକ ସହ। କିନ୍ତୁ କେହି ଜଣ ବି ଛାଡ଼ୁ। ତାପରେ ମୋତେ ବି ଧମକାଉଛି, ତୁ କାହିଁ ବାରମ୍ବାର ଛାଡ଼ୁଛୁ ସେସବୁ ବିଷୟ? ମୁଁ ଯଦି ଫଳକ କାଲ ପୋଲ କ'ଣ ପାଇଁ ନହେଲା? ବହୁତ ବାରବାର କାଢ଼ି କାଢ଼ି ଆଜି ପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। ଶେଷରେ ଆମ ଲୋକ ଆଜି ଚାଲିଗଲେ। ଆମର ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ଦାବି, ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛୁ, ଆମକୁ ଗୋଟେ ପୋଲ ଦେଇଦିଅନ୍ତୁ, ଆଉ କିଛି ଦରକାର ନାହିଁ। ଆମ ରାସନ କାର୍ଡ଼ ଚାଉଳ ନେଇଯାଆନ୍ତୁ ବରଂ, ସେମାନେ ଖାଆନ୍ତୁ। ଆମକୁ ପୋଲ ଗୋଟେ ଦେଇଦେଲେ ଆମେ ବହୁତ ଖୁସି ହେବୁ, ଆଉ କିଛି ଦରକାର ନାହିଁ। ଦୟାକରି ଏତିକି ଆମ ତିନି ମୌଜା ଲୋକଙ୍କୁ ଦୟା କରନ୍ତୁ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଆମ ତିନି ମୌଜା ଲୋକଙ୍କ ପାଇଁ ଏତିକି ଶିଳାନ୍ୟାସ କରିଥିଲେ ରାଜନଗର ହାଇସ୍କୁଲ ପଡ଼ିଆରେ, ଏ ପୋଲ ଗୋଟେ ଆମକୁ ଦିଅନ୍ତୁ, ଆଉ କିଛି ଦରକାର ନାହିଁ ଆମ ପାଇଁ। ଆମେ ଆଜି କାନ୍ଦୁଛୁ ସମସ୍ତେ, ଆଳି ଲୋକ କେହି ନାହାନ୍ତି। ରାଜନଗର ମିଡ଼ିଆ ଭାଇମାନେ, ରାଜନଗର ଫାୟାର ବାଲା, ରାଜନଗର ଓଟୁଆ ବାଲା, ସେଇମାନେ ଆମକୁ ଆସି ସାହାଯ୍ୟ କରୁଛନ୍ତି। ଆଳିର ଅଫିସର ମାନଙ୍କର ଦେଖା ସାକ୍ଷାତ ଏବେ ପର୍ଯ୍ୟନ୍ତ ନାହିଁ। ଦେଢ଼ ଘଣ୍ଟା 2 ଘଣ୍ଟା ହେଇଗଲା, ଘାଟ ବୁଡ଼ି ସାରିଲାଣି। କାଲି ବାରମ୍ବାର ଫୋନ କରୁଛନ୍ତି ମୋ ପାଖକୁ। ଫୋନ କଲେ ମୁଁ କ'ଣ କରିପାରିବି? ମୁଁ ସମସ୍ତଙ୍କୁ ଜଣାଉଛି, ସମସ୍ତ ପାଖରେ କାନ୍ଦୁଛି। ତିନି ମୌଜା କ'ଣ କେମିତି ବଞ୍ଚିବ ଏ ସମସ୍ତଙ୍କ କତିରେ ଆମେ ଅନୁରୋଧ କରିଛୁ, ଯେତେ କାନ୍ଦି
ହରିବୋଲ। କୋଉଠି ମଣିଷ ପଇଛି ହଜରା ପଞ୍ଚ ତ ଏଇ ପଟା ପଡିଛି।
ମାଲ ବାହାରି ଯାଇଛି।
ନା, ଦିଦି ନାହିଁ।
ପଟା ଫଟା ବାହାରି ଯାଇଛି ଲୋକ। ଗାଡ଼ି ବାହାରି ଯାଇଥିବ ନା।
ଗାଡ଼ି।
ତୁମ ନାଁ କ'ଣ?
ମୋ ନାଁ ସୁଶାନ୍ତି ବେହେରା।
କ'ଣ ହେଇଛି?
ମୋ ପୁଅ ମୋ ନଈରେ ଭାସି ଯାଇଛି।
ଆଚ୍ଛା, ଘର ଏଇ ଜାଗା ଆପଣଙ୍କର ଶାଶୁଘର?
ମୋ ଶାଶୁଘର ନଳପାଇ।
ଆଚ୍ଛା, କ'ଣ କେମିତି ଏ ଘଟଣା ଘଟିଲା?
ସେ ଯାଇଥିଲା ତାଙ୍କ ଘରକୁ, ତାଙ୍କ ମା କି ତାଙ୍କ ବଡ଼ବାପା ଫୋନ୍ କରିଥିଲେ। ସେ ଯାତ୍ରା କି କ'ଣ ମୁଁ ଏତେ ଜାଣିନି। ମୁଁ ତାକୁ ମନା କରୁଛି, ତୁ ଯା ନା। ସେ କହିଲା ମୁଁ ଯିବି। ସେ ଆସିଥିଲା 5-6 ଦିନ ହେଲାନି। ଆଜି ଘରକୁ ଫେରୁଥିଲା। କାଲି ସକାଳ, କାଲି ସଞ୍ଜବେଳେ ଫୋନରେ କଥାବାର୍ତ୍ତା ମୁଁ କରିଥିଲି। ମୁଁ କହିଲି ଆଉ ଆସେ, ଘର ଭଙ୍ଗା ହେଇଛି, ଆଜବେଷ୍ଟ ପଡ଼ିବ।
ଆଜି ସକାଳେ ଫେରୁଥିଲା?
ହଁ, ଆଜି ଫେରୁଥିଲା। ଫୋନ୍ ଗଲା ଯେ 6ଟା 6:30 ଭିତରେ ଫୋନ୍ ଗଲା କି ତାଙ୍କ ଘର କତିରେ ଲୋକ କି ଦେଢ଼ଶୁର ଫୋନ୍ କଲା। ସେ କହିଲା କି ଛୁଆ ପୁଅକୁ ଦେ, ତାଙ୍କ ବାପା ପୁଅକୁ, ଆମ ସ୍ୱାମୀକି ଡାକନ୍ତି ତାଙ୍କ ଗାଁରେ ଛୁଆ ପୁଅ, ଆଉ ତା ନାଁ ହେଲା ବିକ୍ରମ ବେହେରା।
ପୁଅ ନା ବିକ୍ରମ ବେହେରା?
ନାଇଁ, ମୋ ସ୍ୱାମୀ ନା ବିକ୍ରମ ବେହେରା, ମୋ ପୁଅ ନାଁ ହେଲା ଦେବ ବେହେରା।
ଆଚ୍ଛା, ଇଏ ଯୋଉ ପୁଅ ଯାଇ ତା ନା ଦେବ ବେହେରା?
ହଁ, ନଈରେ ଯେ ଭାସି ଯାଇଛି ଦେବ ବେହେରା।
କେତେ ବର୍ଷର ପୁଅ?
ବୟସ 15 ବର୍ଷ। 2008ରୁ 2023 ହେଲା 15 ଆଉ।
ଏବେ ପର୍ଯ୍ୟନ୍ତ ନିଖୋଜ ଅଛି?
ହଁ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।